ଏଟା ହେଉଛି ଏକ ପାହାଡ଼ିଆ ଅଞ୍ଚଳ। ଏଠି ଖାଲି ଦେଖିପାରୁଥିବେ ସବୁ ମୟୂରର ହିଁ ଦେଖାଯାଉଛି। ସୋ ଆମେ ଆଜି ରିସର୍ଚ୍ଚ କରୁଛୁ, ପୁରା ଏକ୍ସପ୍ଲୋର କରିଛୁ ଜାଗାଟିକୁ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କେମିତି ଦେଖିପାରୁଥିବେ, ମୟୂରଟି ପୁରା ପିଞ୍ଛ ଝାଡ଼ିକି ବସିଛି। ତ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ଗାଇସ୍, ନମସ୍କାର, ମୁଁ ସୁବ୍ରତ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ଦେଖିପାରୁଥିବେ, ମୁଁ ଅବିକା ଆସିକି ଗୋଟେ ପାହାଡ଼ିଆ ଅଞ୍ଚଳରେ ପହଞ୍ଚିଛି। ପୁରା ଯୁଆଡ଼େ ଦେଖିବ ଖାଲି ପାହାଡ଼। ସେପଟ ସାଇଡ଼୍ ଦେଖେଇ ଦିଅ, ସବୁଆଡ଼େ ଖାଲି ଭାଇ ପାହାଡ଼ ହିଁ ପାହାଡ଼। ସେପଟରେ ଆମେ ଗୋଟେ ରିସର୍ଚ୍ଚ କରୁଛୁ ଯେ କି ଏଠି ଖାଲି ମୟୂର ହିଁ ମୟୂର ବଣ। ସେଇପଟ ସାଇଡ଼୍ ଯିବା, ଦେଖିବା ମୟୂର ପୁରା ଖାଲି ଚେଁ ଚେଁ ହେଉଛନ୍ତି, ତାଙ୍କ ଆବାଜ ଦେଉଛନ୍ତି। ରାଜା ଦେଖିପାରୁଥିବେ, ରାଜା ଯାଇଥିଲା ତାକୁ ଦେଖିବା ପାଇଁ। ଓକେ, ତ ଚାଲ ଆମେ ବି ଯିବା, ଦେଖିକି ଆସିବା ସତରେ ମୟୂର କି କ'ଣ। ଆସ ଭାଇ। ଇଏ ବା ଯୋଉ ଭଳିଆ ଜାଗା ହେଇଛି ଘୋଷ୍ଟ ଭିଡ଼ିଓ ବନେଇବା ପାଇଁ, ପୁରା ମାନେ ବହୁତ ଭୟଙ୍କର ଲାଗେ ଜାଗା ଲାଗିବ ନା। ଦେଖୁଛ ତ, କେନାଲଟା ନା କେନାଲ। ଗାଇସ୍, ଦେଖ, ପୁରା ବଣ ଜଙ୍ଗଲ ନାଇଁ। ମୟୂରଟା କୋଉଠି ଥିଲା? ଅଛି ନା ପଳେଇ? ଦେଖୁଛ ତ, ମୟୂର ଭାଇ ପଳେଇ ସାରିଲାଣି ଜାଗା।
ମୟୂର ଭାଇ ପଳେଇଛି, ଆଉ କ'ଣ ତମେ ଦେଖିବ? ଆମେ ଦେଖେଇମୁ କ'ଣ? ମୟୂର ପଳେଇଛି, ମୟୂର ପର ଯଦି ମିଳିଗଲା।
ମୟୂର ପରେ ଆସୁନ ଯିବା ଗୋଟେ। ଦେଖିପାରୁଥିବେ ଏଭଳିଆ ଜାଗା।
ଏଭଳିଆ ବାରି ବଣ ଦେଖାଯାଉଛି, ପୁରା ଭୟଙ୍କର ଲାଗୁଛି।
ରାତିରେ ଭାଇ ଏଠି 7:30 କି 6ଟା ଭିତରେ ବି ଆସିନି, ଏ ଜାଗାରେ ପୁରା ଭୟଙ୍କର, ଡରିଯିବ। କେହି ଆସନ୍ତିନି। ଆମ ରୁମ୍ ଯାଇକି ରହିଲାଣି ସେପଟରେ, ଆମେ ଆଇଛୁ ଏପଟୁ ବୁଲିବା ପାଇଁ, ରିଲ୍ସ କରିବା ପାଇଁ। ତ ଏଇଭଳିଆ ଜାଗା ଦେଖିକି ଆଉ କ୍ୟାମେରା ଅନ୍ ନ କରିବା ପାଇଁ ଇଚ୍ଛା ହେଲା। ତ
ମୟୂର ପର ଉଣ୍ଡାଳୁଛୁ, ଆମେ ବର୍ତ୍ତମାନ ପାଉନୁ।
ସେଇଠି ଛାତି ବାଡ଼େଇ ହେଲା, ସେଇଠି ପଡ଼ିଥିବ ସେଇଠି।
କୋଉଠି? ଉପରେ ଛାଟି ବାଟେଇଲ ନା?
ଉପରେ, ଆଉ ଉପରେ ପଡ଼ିନଥିବ।
ଲାଗିଥିବ ଗଛ ଫଛ ନା?
ହଁ,
ଗଛ ଲାଗିଥିବ।
ଗଛ ଲାଗି
ତ ଚାଲ ଗଛ ଚଢ଼ିବା।
ଆସିବା, ଘୋଷ୍ଟ ଭିଡ଼ିଓ ବନେଇବା ଭିତରେ।
ସେ ଅନ୍ କରିଛି।
ହଁ,
ହୁଁ, ଅଛି।
ଆମେ ଟ୍ରାଏ କରୁଛୁ ଯଦି ହବ ଏଇଠି ଭୂତ ଭିଡ଼ିଓ ବନେଇବା। ଟ୍ରଚ୍ ଥାନ୍ତା କି, ଟ୍ରଚ୍ ଥିଲେ ବଢ଼ିଆ ହେଇଥାନ୍ତା। ଟ୍ରଚ୍ ହେଲେ ଭଲ ହୁଅନ୍ତା। ଆମେ ବର୍ତ୍ତମାନ ପାଇଁ ଯିବା ଜଙ୍ଗଲ ଭିତରକୁ। ଏପଟ ସାଇଡ଼୍ ଜଙ୍ଗଲ, ଏପଟ ପୁରା ଭୟଙ୍କର, ପୁରା ଅଲଗା ପ୍ରକାର, ପୁରା ଖାଲ ମାଲ ପୁରା ହେଇଛି ନା, ସେପଟୁ ଯାଇ ହେବନି। ତ ଆମେ ଏପଟୁ ଯିବା। ତ ଯାଉଛୁ କୁଆଡ଼େ? କୋଉ ପଟେ? କୋଉ ପଟେ ରାସ୍ତା? ରାସ୍ତା ହେଉଛି ଗେଟ୍ ପାଖରେ। ଆକ୍ଚୁଆଲି ରାସ୍ତା ଗେଟ୍ ପାଖରେ। ଏଟା କ'ଣ ଜଙ୍ଗଲ? ଏଇପଟେ ଦେଖ, ଦେଖ କୋଉ ଭଳିଆ ଭାଇ ଭୟଙ୍କର ଜାଗା। ଏଟା ହେଉଛି ଜଙ୍ଗଲ, ଆଉ ମାନେ ଆମେ ପାର୍କ ଭାବିକି ଏଠିକି ପଳେଇ ଯାଇଛୁ। ଓକେ, ତ ଆସ, ଆମେ ଏଣ୍ଟ୍ରି ମାରି ଦେଇଛୁ ପାର୍କ ଭିତରେ।
ଏଠିକା ନଜାରା, ଏଠିକା ଭିଉ ଆପଣମାନେ ସବୁ ଦେଖିପାରୁଥିବେ। ଆମେ ଆସିକି ଏଇଭଳିଆ ଜାଗାରେ ଏକ୍ସପ୍ଲୋର ମାରିବାକୁ ଚାନ୍ସ ମିଳିଛି, ବହୁତ ଖୁସି ଲାଗୁଛି।
ଏଇଠି ଗୋଟେ ଡ୍ରାଗନ୍ ଫ୍ରୁଟ୍ ହେଇଥିଲା ଭାଇ, ସେଇଠି ଗଛ ଅଛି, ଚାଲ ଯିବା।
ଏଭଳିଆ ଜାଗାକୁ ଆମେ ଆଜି ଏକ୍ସପ୍ଲୋର ମାରୁଛୁ। ସୋ ଅପେକ୍ଷା କରିକି ରହିଥା, ଲାଷ୍ଟ ପର୍ଯ୍ୟନ୍ତ ମୟୂର ଦେଖିବ।
ଭାଇ, ମୟୂର ମୁଁ ଦେଖିଦେଇଛି।
କାଇଁ ତୁ ତ ଦୌଡ଼ିକି ଯାଉ, ସେ ପଳେଇ।
ଅଛି ଅଛି ର। ଓ ଭାଇ, କ'ଣ ଦେଖା ଯାଉଛି ବେ, ପୁରା ହେଭି ଦେଖାଯାଉଛି। ଗାଇସ୍, ମୟୂର ଦେଖିବ ବାସ୍। ୱେଟ୍ ୱେଟ୍ ଫର୍ we. ଓ ତେରି ବେ, ଶୋଇଲା ନା ବସିଲା ବେ, କ'ଣ କଲା? ଏ କାମୁଡ଼ିବେନି? ହଁ, ହେଇ ବା, ହେଇ ବା, ଏଇଠି ହେଇ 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 ମୟୂର, ହେଇ ଏ ଭାଇ, ଇଏ ତେରି, ଏ ଭାଇ ପଳେଇଲା ପଳେଇଲା ପଳେଇଲା। ଏଇପଟେ ଆସ ଭାଇ, ମୟୂର ଦେଖିଦେଇଛି भाई साहब। क्या नज़ारा है, सच में बहुत अच्छा लगता था। किधर गया? देखो, पूरा जंगल है भाई, पूरा जंगल है, पूरा जंगल एरिया। ମୟୂରଟା ଏଇଠି କୋଉଠି ଥିଲା ବା? ମୟୂର ଠିକ୍ ସେ ସୁଟିଂ ହେଇଛି କି ନାହିଁ ମୁଁ ଦେଖିନି, କିନ୍ତୁ ଭାଇ ବହୁତ ସୁନ୍ଦର ଏଠି ପୁରା ମୟୂର ଭାଇ ବହୁତ ସୁନ୍ଦର ଦେଖାଯାଉଛି।
ଆଉ ଏଠିକା ନଜାରା, ଏଠିକା ଭ୍ୟୁ ଭାଇ ଆହୁରି ତାଗଡ଼ା ଦେଖାଯାଉଛି। ଓକେ ସାଲାରେ। ଆଉ ଡ୍ରାଗନ୍ ଫ୍ରୁଟ୍ ଭାଇ କେଉଁଠି ହେଇଛି ଦେଖିଦେବା ଚାଲ। ସେଠି ଅଛି ଡ୍ରାଗନ୍ ଫ୍ରୁଟ୍। ଡ୍ରାଗନ୍ ଫ୍ରୁଟ୍ ବି ନଡ଼ିଆ ଗଛ କେତେ ଦେଖିବି, ହେଟା ବଣ ନା। ହଁ, କେତେ ନଡ଼ିଆ ଗଛ। ହୁଁ, ଦେଖ, କଣ୍ଟା ଫଣ୍ଟା ଗୋଡ଼ରେ ପଶି ଯାଉଛି। କାଇଁ ଡ୍ରାଗନ୍ ଫ୍ରୁଟ୍ କାଇଁ?
ଗାଇସ୍, ଆପଣ ଏବେ ଦେଖିପାରୁଥିବେ ମୁଁ ମୟୂର ଦେଖିବାକୁ ନେଉଛି, ଯେ କି ପର ଛୋରିକି ବସିଛି। ଦେଖିପାରୁଥିବେ। ଦେଖିପାରୁଥିବେ ଗାଇସ୍। वाह, क्या मस्त नज़ारा है यार। ହଁ ବା, ଏଇ
ଦେଖାଯାଉଛି ନା? ଏଇ ଗୋଟେ, ଏଇ ଗୋଟେ, ଏଇଠି
ଦୁନିଆ ମୟୂର ନା, ସେଇ ମୟୂରଟା ପୁରା ଏ ଦେଖାଯାଉଛି।
ତିନିଟା ମୟୂର।
କାଇଁ?
ଜୁମ୍ ମାର, ଜୁମ୍ ଜୁମ୍।
थोड़ा सा जूम करो।
थोड़ा सा ଦେଖ ତ।
ଚାଲ, ପାସ୍ ଚାଲ।
ତିନିଟା ତିନିଟା ମୟୂର।
ଆସିଲା କଥା ଦେଖିନଥିଲି ମୋର ଜାଣି।
ଦେଖିନି?
ନା।
ଆଜି ଦେଖିଲି।
ହଁ।
ମୋ ସହିତ ଆଇଲୁ ନା?
ହଁ।
ରାଜା ସହିତ ଆଇଲୁ।
ହଁ। କାଇଁ?
ତିନି ତିନିଟା।
ଆକ୍ଚୁଆଲି ଏ ଜାଗା ଭାଇ ଦେଖିଲା ବେଳକୁ ମାନେ ମନ ଛାଡ଼ୁନି ଯିବା ପାଇଁ। ଦେଖୁଛ क्या ନଜାରା ଭାଇ। ହେ ହେ, ଦେଖ ଦେଖ ଦେଖ, ଏ ଦୌଡ଼ିକି ପଳେଇଲେ ଦେଖ। ହେ ଭାଇ ରେ, क्या खासियत भाई। ऐसे ऐसे वीडियो देखने के लिए हमको चैनल को सब्सक्राइब कर दीजिए प्लीज़। देखो कितना पेड़ है यहाँ पर, କେତେ ସାରା ଗଛ ଭାଇ, ଦେଖୁଛ କେତେ ସାରା ଗଛ ଭାଇ। ସୋ इंतजार किसके लिए? ଆମେ ବାସ୍ ଦେଖିବା ପାଇଁ ଚାହୁଁଥିଲୁ कि मयूर सच में कि झूठ में देखा दिया। अब मैं ब्लॉग रखता हूँ, ବ୍ଲଗ୍ ରଖୁଛି। ଭଲ ଲାଗିଥିଲେ ଲାଇକ୍ ସବସ୍କ୍ରାଇବ୍ କରିଦେବେ। ବାଏ।